ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରಂ ତତ୍ ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତ ଯେନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ରୁଦ୍ରନାରାୟଣ ଅମ୍ବିକା ଭାସ୍କରಂ ତଥା ଭିନ୍ନ ଭିନ୍ନ ନକରତଭ୍ୟಂ ଅନ୍ତଦେବ ନମସ୍ତେ। ସମ୍ମାନିତ ଆଜିର ଉପସ୍ଥିତ ଆମର ଏଇ ଓଡ଼ିଶା ସଂକୀର୍ତ୍ତନ ମଣ୍ଡଳୀର ଅଡିସନ ନିମନ୍ତେ ଯେଉଁ ଆମର ଗୁରୁତୁଲ୍ୟ ଅତିଥି ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ପ୍ରଥମେ ମୋର ଗୋଟିଏ ପ୍ରଣାମ କରି ତାପରେ ଆମେ ଯନ୍ତ୍ର ପଥରେ ଆଗେଇବା। ଆଚ୍ଛା ଭକ୍ତଗଣ, ଆମେ ଗୋଟିଏ ସିଡ଼ିରୁ ଆଉ ଗୋଟିଏ ସିଡ଼ି ଉପରେ ଉଠିବା ପାଇଁ ହେଲେ ଆମକୁ କଣ ଦରକାର? ଆଶ୍ରୟ ଦରକାର। କଥାରେ ଅଛି ଗୋବିନ୍ଦ ବରିତ ଲତା ବିନାଶ୍ରୟ ନମସ୍ତେ। ତେଣୁ ଆମେ କାହାକୁ ଆଶ୍ରୟ କରିବା? ଆମେ ଆଜି ଯାହାର ଯେଉଁ ଠାକୁରଙ୍କର ମନ୍ଦିର ସଭାବେଶରେ ଆଜି ଉପସ୍ଥିତ ଅଛେ, ସେଇ ଗୋପୀନାଥଙ୍କର ନଟକୁଟିଆ ଯିଏ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ, ତାଙ୍କ ପଦେ ଆମେ ଅନୁସରଣ କରି ଆମେ ଯନ୍ତ୍ର ପଥରେ ଆଗେଇବା। ଡାକିବା ପଦେ ଆହେ ଗିରିଧାରୀ ହରି ମୋ ଗୁହାରି ଶୁଣ କର୍ଣ୍ଣଡେ ରେ ଆହେ ଗିରିଧାରୀ। ସରିଗଲି ମହାବାହୁ କାଳ ରାହୁ ସରିଗଲି ଉଠି ପକାଇଲ ଦେଲା ମାରି ହେ ଆହେ ଗିରିଧାରୀ। ହରି ହେ ପୂର୍ବରୁ କେତେ କେତେ କରିଛନ୍ତି ଭାଇ ମୋର ଚିତେ। ହରି ତୁମ୍ଭ ନାମ ଡାକିବି କେମନ୍ତ, ହରି ତୁମ୍ଭ ନାମ ମୋ ଭାଗ୍ୟକୁ ଯାଅ ପଚାରି ହେ ଆହେ ଗିରିଧାରୀ। ଭୁବନେ ଚରୁଛୁଆ ସଙ୍ଗେ ଦିନେ ହରିଣୀ ବିପଦେ ପଡ଼ିବନେ। ହରି ତ ଶୂନ୍ୟରେ ଡାକନ୍ତେ ଭିତରେ, ହରି ତ ଶୂନ୍ୟରେ ଡାକନ୍ତେ ଭିତରେ, ଅଟ ତାରି ନବ୍ୟା ଧସାରି ହେ ଆହେ ଗିରିଧାରୀ। ଭକ୍ତ କହିଲା, ହେ ପ୍ରଭୁ, ପୁଣି ଆହୁରି କଣ କରିଛ? ପାଞ୍ଚାଳି କି ଦିନେ ଦୁଶାସନ ବଞ୍ଚାଳି କରନ୍ତେ।